ଚମକାଇ ଦେଲେ ଥଲାପତି ବିଜୟ। ଏମଜିଆର, ଜୟଲଳିତାଙ୍କ ପରେ ଚମକିଲେ ସୁପରଷ୍ଟାର। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଥଲାପତି। ମ୍ୟାଜିକ ନମ୍ବର ଠାରୁ ଅଳ୍ପ ଦୂରରେ। କିଏ ଦେବ ସମର୍ଥନ? କେମିତି ହେବେ ମୁଖ୍ୟମନ୍ତ୍ରୀ? ତାମିଲ ସିନେମାର ସୁପରଷ୍ଟାର ଥଲାପତି ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ମ୍ୟାଜିକ ନମ୍ବର 118ରୁ ଅଳ୍ପ ଦୂରରେ ଥିଲେ ବି ଆଉ କୌଣସି ଦଳ ପାଖାପାଖି ନଥିବାରୁ ଟିଭିକେ ମୁଖ୍ୟ ଥଲାପତି ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ସ୍ପଷ୍ଟ। ବିଜୟଙ୍କ ଦଳ 105 ସିଟ୍ ଅକ୍ତିଆର କରିଥିବା ବେଳେ ମ୍ୟାଜିକ ନମ୍ବର ପାଇଁ ବାକି ଆଉ 13 ଜଣ ବିଧାୟକଙ୍କ ସମର୍ଥନ। ଏଭଳି ଅବସ୍ଥାରେ କାହାଠାରୁ ଏବଂ କିଭଳି ସମର୍ଥନ ଆଣିବେ, ତାହା ବିଜୟଙ୍କ ପାଇଁ ବଡ଼ ଆହ୍ୱାନ ହୋଇ ଛିଡ଼ା ହେବ। ଟ୍ରେଣ୍ଡ ଅନୁସାର 274 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଟିଭିକେ ସର୍ବାଧିକ 105 ଆସନ ଅକ୍ତିଆର କରିବାକୁ ଯାଉଛି। ଶାସକ ଡିଏମ୍କେ ପ୍ରାୟ 55 ଏବଂ ବିରୋଧୀ ଏଡିଏମ୍କେ ପ୍ରାୟ 45ଟି ଆସନ ପାଉଛି। ନିର୍ବାଚନ ପୂର୍ବରୁ ଟିଭିକେ କାହା ସହ ମେଣ୍ଟ କରିନଥିଲେ ବି ଏବେ ନିର୍ବାଚନ ପରେ ମେଣ୍ଟ ବା ସମର୍ଥନ ଜରୁରୀ ହୋଇପଡ଼ିଛି। ଅତି କମ୍ରେ ଆଉ 13 ବିଧାୟକଙ୍କ ସମର୍ଥନ ଦରକାର ଥିବାରୁ କାହା ସହ ବି ପୋଷ୍ଟ ପୋଲ୍ ଆଲାଏନ୍ସ କରିପାରେ ଟିଭିକେ। ମେଣ୍ଟ ପାଇଁ ଟିଭିକେ ପାଖରେ ସବୁଠାରୁ ବଡ଼ ବିକଳ୍ପ ହେଉଛି ଏନ୍ଡିଏ। ଏନ୍ଡିଏ ସଦସ୍ୟ ଏଡିଏମ୍କେ, ବିଜେପି, ପିଏମ୍କେ ପ୍ରଭୃତି ଦଳ ମିଳିତ ଭାବରେ ଲଢ଼ୁଥିଲେ। ଏବେ ଏନ୍ଡିଏ ମୋଟ ପ୍ରାୟ 50ରୁ 53ଟି ସିଟ୍ ପାଉଥିବାରୁ ବିଜୟଙ୍କ ପାଖରେ ଏହା ହିଁ ସବୁଠାରୁ ବଡ଼ ବିକଳ୍ପ ରହିଛି। ନିର୍ବାଚନ ପୂର୍ବରୁ ମେଣ୍ଟ ପାଇଁ ଟିଭିକେକୁ ଅଫର ଦେଇଥିଲା ଏନ୍ଡିଏ। ତେବେ ଅଫରକୁ ପ୍ରତ୍ୟାଖ୍ୟାନ କରି ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ବିଜୟ। ଏବେ ଜରୁରୀ ଥିବାରୁ ପୁଣି ଏନ୍ଡିଏ ଆଡ଼କୁ ଢଳିପାରନ୍ତି ଥଲାପତି। ଏନ୍ଡିଏ ବି ତାମିଲନାଡୁ ସରକାରରେ ନିଜ ଅଂଶ ଜାହିର କରିବାକୁ ବିଜୟଙ୍କୁ ସମର୍ଥନ ଦେଇପାରେ। ଯଦି ସେମିତି ନ ହୁଏ, ତେବେ ଛୋଟ ଦଳର ସମର୍ଥନ ନେଇ ତାଜ ପିନ୍ଧିପାରନ୍ତି ବିଜୟ। Bureau report, OTV.